ସକାଳୁ ଖାଲି ପେଟରେ ଖାଆନ୍ତୁ ପାଚିଲା ଅମୃତଭଣ୍ଡା। ଶରୀରକୁ ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟରୁ ମିଳିବ ମୁକ୍ତି। ଚମକଦାର ତ୍ବଚା ପାଇଁ ଜାଣନ୍ତୁ ଭଣ୍ଡାର ଉପକାରିତା। ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ବହୁତ ଲାଭଦାୟକ ଫଳ। ଏହା ପୁଷ୍ଟିକର ପଦାର୍ଥରେ ଭରପୁର। ଏଥିରେ vitamin A, vitamin C, vitamin E, magnesium, calcium, antioxidant, ତମ୍ବା ଏବଂ ପଟାସିୟମ ଭଳି ପୁଷ୍ଟିକର ତତ୍ତ୍ୱ ମିଳିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୁସ୍ଥ ରହିବା ପାଇଁ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରିବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଏହା ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୁଏ। ତେବେ ଆସନ୍ତୁ ଜାଣିବା ପ୍ରତିଦିନ ଗୋଟିଏ ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଯଦି ଆପଣ ମେଦବହୁଳତା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ନିଶ୍ଚିତ ଭାବରେ ଅମୃତଭଣ୍ଡା ସାମିଲ କରନ୍ତୁ। ଅମୃତଭଣ୍ଡାରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଅମୃତଭଣ୍ଡା ଖାଆନ୍ତି, ତେବେ ଏହା ଆପଣଙ୍କର ମେଟାବୋଲିଜିମକୁ ବୃଦ୍ଧି କରିବ। ପ୍ରତିଦିନ ଗୋଟିଏ ଅମୃତଭଣ୍ଡା ଖାଇଲେ ଆପଣ ଓଜନ ହ୍ରାସ କରିପାରିବେ। ପାଚନ ତନ୍ତ୍ର ପାଇଁ ଅମୃତଭଣ୍ଡା ବହୁତ ଲାଭଦାୟକ। ଯଦି ଆପଣ ପ୍ରତିଦିନ ଆପଣଙ୍କର ଖାଦ୍ୟରେ ଅମୃତଭଣ୍ଡା ସାମିଲ କରନ୍ତି, ତେବେ ଏହା ଆପଣଙ୍କ ପାଚନ ପ୍ରକ୍ରିୟାକୁ ଉନ୍ନତ କରିବ। ଅମୃତଭଣ୍ଡାରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ମଧ୍ୟ ଉନ୍ନତ କରିଥାଏ। ପ୍ରତିଦିନ ସକାଳେ ଅମୃତଭଣ୍ଡା ଖାଲି ପେଟରେ ଖାଇଲେ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇପାରିବେ। ଗଣ୍ଠି ରୋଗ କିମ୍ବା ଅଧିକ ୟୁରିକ୍ ଏସିଡ୍ ଯୋଗୁଁ ଶରୀରରେ ଫୁଲା ଆରମ୍ଭ ହୁଏ। ପ୍ରତିଦିନ ଗୋଟିଏ ଅମୃତଭଣ୍ଡା ଖାଇଲେ ଶରୀର ଫୁଲିବାରୁ ମୁକ୍ତି ମିଳିପାରିବ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ, ଯାହା ଶରୀରର ପ୍ରଦାହ କମ୍ କରିବାରେ ସହାୟକ ହୋଇଥାଏ। ଏହା ଖାଇବା ଦ୍ୱାରା ଗଣ୍ଠି ରୋଗ କିମ୍ବା ପ୍ରଦାହ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଅମୃତଭଣ୍ଡା ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ। ଯଦି ଆପଣ ପ୍ରତିଦିନ ଅମୃତଭଣ୍ଡା ଖାଆନ୍ତି, ତେବେ ଏହା ଆପଣଙ୍କୁ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇପାରିବ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଥାଏ, ଯାହା ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏଥିସହ ମୁହଁର ଦାଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।